ଆସନ୍ତୁ ଜାଣିବା ବନ୍ଧୁଗଣ, କର୍କଟ ରୋଗର ଲକ୍ଷଣ। କର୍କଟ ରୋଗ। ପୃଥିବୀରେ ପ୍ରତି ମିନିଟ୍ ପ୍ରାୟ 17 ଜଣ କର୍କଟ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହା ମୁଖ୍ୟ କାରଣ ହେଲା ଯେଉଁ ରୋଗୀମାନେ ଆସୁଛନ୍ତି, ଆଡ଼ଭାନ୍ସ ଷ୍ଟେଜରେ ଆସୁଛନ୍ତି, ଯାହାଦ୍ୱାରା କି ରୋଗ ଭଲ ହେବାର ସମ୍ଭାବନା କମ୍ ଥାଏ। ତେଣୁ ଏହିଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଆମକୁ ଜାଣିବାକୁ ପଡ଼ିବ କର୍କଟ ରୋଗ କେତେ ପ୍ରକାର। ଆଜ୍ଞା, କର୍କଟ ସାଧାରଣ ଏହା ଜୀବକୋଷରୁ ଆସିଥାଏ। କର୍କଟ ରୋଗ ଚାରି ପ୍ରକାର, ସେଗୁଡ଼ିକ ହେଲା: ଏକରେ କାର୍ସିନୋମା, ଏହା ଜୀବକୋଷରୁ ଆସିଥାଏ। ଦୁଇରେ ସାର୍କୋମା, ମସଲରୁ ଯେଉଁଟା ଆସିଥାଏ। 3 ନମ୍ବର ଲ୍ୟୁକେମିଆ, ବ୍ଲଡ଼ରୁ ଯେଉଁଟା ଆସିଥାଏ। 4 ନମ୍ବର ଲିମ୍ଫୋମା, ଲସିକା ଗ୍ରନ୍ଥିରୁ ଆସିଥାଏ। କର୍କଟ ରୋଗ ଏଭଳି ଭାବରେ ବିଭକ୍ତ କରାଯାଇଛି ବନ୍ଧୁଗଣ। ସାଧାରଣତଃ ଯେଉଁ ବ୍ୟକ୍ତିମାନଙ୍କଠାରେ ଏହି ଲକ୍ଷଣ ମାନ ଦେଖାଯାଏ, ତାହେଲେ ଆମେ ଜାଣିବା ଯେ ତାଙ୍କ ଦେହରେ କର୍କଟ ରୋଗ ହେବା ସମ୍ଭାବନା ଅଛି। ଉଦାହରଣ ସ୍ୱରୂପ, ଶରୀରରେ କୌଣସି ଘା ବା କ୍ଷତଟି ହେଲା, ଶୀଘ୍ର ନ ଶୁଖିଲେ ଜାଣିବା ଯେ କର୍କଟ ରୋଗର ଲକ୍ଷଣ। ଆଜ୍ଞା, ଯଦି ମହିଳାମାନଙ୍କ ଋତୁସ୍ରାବ 50 ବର୍ଷ ହୋଇଗଲା ଆଉ ତାଙ୍କର ଋତୁସ୍ରାବ ବନ୍ଦ ହୋଇଗଲା, ତାପରେ କିଛି ଦିନ ପରେ ବ୍ଲିଡ଼ିଂ ହୁଏ, ତେବେ ଆମେ ପରୀକ୍ଷା କରିନେବା ଉଚିତ କର୍କଟ ରୋଗ ଅଛି କି ନାହିଁ। କୌଣସି ବ୍ୟକ୍ତିଙ୍କର ବହୁତ ଦିନ ଧରି କାଶ ବା କଫ ହେଲା ଏବଂ କଫରେ ରକ୍ତ ପଡ଼ିବା, ତାହେଲେ ଫୁସଫୁସ କର୍କଟ ରୋଗ ହେବାର ସମ୍ଭାବନା ଥାଏ। କୌଣସି ବ୍ୟକ୍ତି ବହୁତ ଦିନ ଧରି ଖାଦ୍ୟ ହଜମ ହେଲାଣି, ବାନ୍ତି ହେଲା, ଖାଦ୍ୟ ଖାଇବାରେ କଷ୍ଟ ହେଲା, ତାହେଲେ କର୍କଟ ରୋଗ ହେଲା ବୋଲି ସନ୍ଦେହ କରିବା ଉଚିତ। ଯେଉଁ ବ୍ୟକ୍ତିମାନଙ୍କ ଝାଡ଼ା ବା ପରିସ୍ରାରେ ରକ୍ତ ପଡ଼ିବା ବା ଝାଡ଼ା କରିବାରେ କଷ୍ଟ ହେଲା ବା ପରିସ୍ରା କରିବା କଷ୍ଟ ହୋଇଥାଏ ଏବଂ ବହୁତ ଦିନ ଧରି ନାଳ ରକ୍ତ ପଡ଼ିଥାଏ, କର୍କଟ ରୋଗ ହୋଇଛି ବୋଲି ଜାଣିପାରିବା। ଦେହର କଳା ଯାଇଥିବା ସ୍ଥାନଟି ଅଧିକରୁ ଅଧିକ ବଢ଼ି ଚାଲିଲା, କଳାଯାଇ ସ୍ଥାନଟି କୁଣ୍ଡେଇ ହେଲା ବା କ୍ଷତ ହୋଇ ରକ୍ତ ବାହାରିଲେ କର୍କଟ ରୋଗର ଲକ୍ଷଣ ବୋଲି ଜାଣିବା। ଏହି ସିମ୍ପଟମ୍ ଗୁଡ଼ିକ ଥିବା ବ୍ୟକ୍ତିମାନଙ୍କଠାରେ କର୍କଟ ରୋଗ ଅଛି ବୋଲି ଭାବିବା ଭୁଲ। ଆମେ ଶୀଘ୍ର ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେଇ ଜାଣିବା ଦରକାର ଯେ କର୍କଟ ରୋଗ ଅଛି କି ନାହିଁ। ଆଜ୍ଞା, ତମାଖୁ ସେବନ କରନ୍ତୁ ନାହିଁ। ଆଜ୍ଞା, ତମାଖୁ ସେବନ ଦ୍ୱାରା କର୍କଟ ରୋଗ ଅଧିକ ମାତ୍ରାରେ ହୋଇଥାଏ ଓ ଚର୍ବି ଜାତୀୟ ଖାଦ୍ୟ ନ ଖାଆନ୍ତୁ। ଗାଁମାନଙ୍କରେ ଏହି ସିମ୍ପଟମ୍ ଗୁଡ଼ିକ ଯାହା ପାଖରେ ଦେଖାଯାଉଛି ବନ୍ଧୁଗଣ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଲୋକମାନଙ୍କୁ ସଚେତନ କରନ୍ତୁ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକରୁ ଅଧିକ ସେୟାର କରନ୍ତୁ ବନ୍ଧୁଗଣ।